ମୃତଦେହ ଜବତ। ଶ୍ମଶାନରୁ ୬ ବର୍ଷର ଶିଶୁର ମୃତଦେହକୁ ଜବତ କଲା ଚାନ୍ଦପୁର ପୋଲିସ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ। ଚାନ୍ଦପୁର ଗୋପବନ୍ଧୁ ନଗରର ଜ୍ଞାନରଞ୍ଜନ ଦାସଙ୍କ ପୁତ୍ର ଶୁଭ୍ରାଂଶୁ ରଞ୍ଜନ ଦାସ ଜନ୍ମରୁ ପୀଡ଼ିତ ଥିଲେ ଏକ ଦୁରାରୋଗ୍ୟ ବ୍ୟାଧିରେ। ଦୀର୍ଘ ଦିନ ଧରି ଚିକିତ୍ସିତ ହୋଇ ଆସୁଥିଲେ ଶୁଭ୍ରାଂଶୁ ରଞ୍ଜନ ଦାସ। ଗତକାଲି ସନ୍ଧ୍ୟାରେ ଶୁଭ୍ରାଂଶୁଙ୍କ ମୃତ୍ୟୁ ହେବା ପରେ ଶବଦାହ ପାଇଁ ଆୟୋଜନ କରିଥିଲେ ପରିବାର ଲୋକେ। ଖବର ପାଇ ପହଞ୍ଚିଥିଲେ ଶୁଭ୍ରାଂଶୁଙ୍କ ମାମୁଁ ଘରର ସଦସ୍ୟମାନେ। ଆଗରୁ ଶୁଭ୍ରାଂଶୁଙ୍କ ମାଙ୍କର ଦେହାନ୍ତ ହୋଇଥିବା ବେଳେ ମାମୁଁ ଘର ପରିବାର ଲୋକେ ଭଣଜାର ମୃତ୍ୟୁ ଖବର ପାଇ ପହଞ୍ଚିଥିଲେ ଚାନ୍ଦପୁର ଥାନାରେ। କରିଥିଲେ ଭଣଜାଙ୍କ ମୃତ୍ୟୁକୁ ନେଇ ଅଭିଯୋଗ। ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଚାନ୍ଦପୁର ପୋଲିସ। ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚଳାଇଛି ତଦନ୍ତ ଚାନ୍ଦପୁର ପୋଲିସ। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।